ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ନିର୍ମାଣରେ ବ୍ୟାପକ ଅନିୟମିତତା ଅଭିଯୋଗ ହୋଇଛି। ନିର୍ମାଣର ବର୍ଷକ ପରେ ଖାମଖଲାରେ ଭର୍ତ୍ତି ହୋଇଯାଇଛି ରାସ୍ତା। କଟକ ଜିଲ୍ଲା ନିଆଳି ନିକଟ ବିନେଶପୁର ନାଉଗାଁ ଦେଇ ଜଗତସିଂହପୁର ଜିଲ୍ଲାର ସଦର ମହକୁମାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଏକ ବର୍ଷ ନ ପୂରୁଣୁ ମରଣଯନ୍ତା ପାଲଟିଛି। ରାସ୍ତା ନିର୍ମାଣରେ ବ୍ୟାପକ ଅନିୟମିତତା ଅଭିଯୋଗରେ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି।
ଏ ହେଉଛି କଟକ ଜିଲ୍ଲା କନ୍ଦଳ ନଦୀ ଓ ପୁରୀ ଜିଲ୍ଲା ଦେବୀ ନଦୀ ଉପରେ ନିର୍ମାଣ ହୋଇଥିବା ବିନେଶପୁର ଶିଖର ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ। ଏହା ପୁରୀ ଜିଲ୍ଲା, କଟକ ଜିଲ୍ଲା ଓ ଜଗତସିଂହପୁର ଜିଲ୍ଲାକୁ ଏକ ସରଳ ରେଖାରେ ସଂଯୋଗ କରୁଛି। ଏହି ରାସ୍ତାରେ ବ୍ୟବସାୟିକ ସଂଯୋଗ ତଥା ଯାତାୟାତ ପାଇଁ ହଜାର ହଜାର ଲୋକ ନିର୍ଭର କରୁଛନ୍ତି। ଏକ ବର୍ଷ ପୂର୍ବେ 1 କୋଟି 5 ଲକ୍ଷ ଟଙ୍କାରେ ନିର୍ମିତ ଏହି ରାସ୍ତା ଏବେ କାଦୁଅ ଓ ଖାଲ ଖମାରେ ଭର୍ତ୍ତି ହୋଇଯାଇଛି। ସାଧାରଣ ଲୋକଙ୍କ ସହ ଛାତ୍ରଛାତ୍ରୀମାନେ ଯିବା ଆସିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ରାସ୍ତାର ଏମିତି ଅବସ୍ଥା ଯେ ଆମେ ସ୍କୁଲକୁ ଆସିପାରୁନାହୁଁ। ସ୍କୁଲକୁ ଆସିଲା ବେଳେ ଆମେ ବହୁତ ଥର, 3-4 ଥର ପଡ଼ିଲୁଣୁ ଆଉ ପଡ଼ିଲା ପରେ ଆମେ ବହୁତ ଥର ଅଧ ବାଟରୁ ଆମେ ସ୍କୁଲରୁ ଘରକୁ ଫେରି ଯାଉଛୁ। ବହୁତ ନାନାବିଧ ଅସୁବିଧା ହେଉଛି ସ୍କୁଲକୁ ଆସିବା ପାଇଁ।
ଏ ରାସ୍ତାଟା ନୂଆହାଟରୁ ଜଗତସିଂହପୁର ସଂଯୋଗ। ଏ ରାସ୍ତାଟା ଏବେ ହେଉଛି ମୁଖ୍ୟ ରାସ୍ତା। ଏଇଟା ବହୁତ ଗାଡ଼ି ଲୋକ ଯିବା ଆସିବା ଗତାଗତ ବହୁତ। ଏ ରାସ୍ତାରେ ବହୁତ ବାଲି ରାସ୍ତା, ବାଲି ଟ୍ରକ୍ କିମ୍ବା ବହୁତ ଭାରି ଯାନ ଯିବା ଆସିବା କରିକିରି ରାସ୍ତାର ଅବସ୍ଥା ଏଭଳି ଯେ ପିଲା ଆଉ ସ୍କୁଲ ମଧ୍ୟ ଆସୁନାହାନ୍ତି।
ବିନିଶପୁର ଶିଖଘାଟ ରାସ୍ତାରେ ପୁରୀ, କଟକ ଓ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ପ୍ରାନ୍ତକୁ ଯିବା ପାଇଁ ପ୍ରତ୍ୟେକ ଦିନ ଶହ ଶହ ବାଇକ୍, ବସ୍ ସାଙ୍ଗକୁ ମାଲବାହୀ ଯାନ ଯିବା ଆସିବା କରୁଛି। ନିମ୍ନମାନର କାମ ହୋଇଥିବାରୁ ରାସ୍ତାରେ ବର୍ଷା ଦିନେ ଯାତାୟାତ କରିବା ଅସୁବିଧା ହେଉଛି। ରାସ୍ତା ସମସ୍ୟା ନେଇ ବିଭାଗୀୟ ଅଧିକାରୀଙ୍କୁ ଜଣାଇଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ ହୋଇଛି।
ଏ ରାସ୍ତା ଗଭର୍ଣ୍ଣମେଣ୍ଟ ଯେଉଁ ଠିକାଦାରକୁ ଦେଲା, ଅତ୍ୟନ୍ତ ନିମ୍ନମାନର କାମ ହେତୁ ରାସ୍ତା ଖୁବ୍ କମ୍ ଦିନ ଭିତରେ ବହୁତ ନଷ୍ଟ ହେଇଗଲା। ବଡ଼ ବଡ଼ ଖାଲ ରାସ୍ତାରେ ହେଇଛି। ଲୋକ ସାଇକେଲ ଧରି ଯିବା ଆସିବା କରିବା ତ ଦୂରର କଥା, ଚାଲିକିରି ବି ଯାଆସ କରିପାରୁନାହାନ୍ତି। ଲୋକ ଏଠି ପଡ଼ି ଖଣ୍ଡିଆ ଖାବରା ହେଲା, ମେଡ଼ିକାଲ ହସ୍ତାନ୍ତର କରାହେଉଛି। ଏହିପରି ଅସୁବିଧାରେ ଆମେ ଅଛୁ। ଯେକୌଣସି ପ୍ରଶାସନକୁ ଜଣାଇଲେ ମଧ୍ୟ କିଛି ଫଳପ୍ରଦ ହେଉନାହିଁ।
ଆମର 3 ଟାୟାର ମନିଟରିଂ ଟେଷ୍ଟ ହେଇକି ବିଭିନ୍ନ ପ୍ରକାର ଟେଷ୍ଟ ଫେଷ୍ଟ ହେଇକି ତା କାମ ହେଇଥିଲା। 2015 ଆଗରୁ ସରିଯାଇଥିଲା କାମ କିଛି। ବର୍ତ୍ତମାନ ଯେଟା ଭାରି ଯାନ ଯେଉଁ ବାଲି ଗାଡ଼ି ସବୁ ଯାଉଛି କନ୍ଦଳ ନଦୀରୁ, ବହୁତ ଆମର ଡିଜାଇନ ଲୋଡ୍ ଠାରୁ ଅଧିକା ଯାଉଛି, ତେଣୁ ସେଥିପାଇଁ ପ୍ରୋବ୍ଲେମ୍ ହେଉଛି। ଆମେ ସେଥିପାଇଁ ତାକୁ ଆକଳନ କରିଛୁ କେମିତି କ'ଣ ତାକୁ ଆଉଥରେ ତାର କ୍ରଷ୍ଟ ଫଷ୍ଟ ବଢ଼େଇ ତାକୁ ଡେଭଲପମେଣ୍ଟ କରିବା ପାଇଁ।
ରାସ୍ତାରେ ଭାରୀ ଯାନ ଯାତାୟାତ କରୁଥିବାରୁ ରାସ୍ତା ଖରାପ ହୋଇଥିବା ନିଆଳି ଗ୍ରାମ୍ୟ ନିର୍ମାଣ ଉପଖଣ୍ଡର ନିର୍ବାହୀ ଯନ୍ତ୍ରୀ କହିଛନ୍ତି। ଅନ୍ୟପଟେ ତୁରନ୍ତ ରାସ୍ତା ସଜାଡ଼ିବାକୁ ଦାବି ହେଉଛି। ନିଆଳିରୁ ପ୍ରତାପ ମଲ୍ଲିକଙ୍କ ରିପୋର୍ଟ, କନକ ନ୍ୟୁଜ୍।